ରୂପା ପାଉଁଜି 6 ହଳ ହଜେଇ ଦେବି ବୋଲି ମୁଁ ତ ଭାବିନଥିଲି। ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ଆଜି ସକାଳୁ ସକାଳୁ ଟିକେ ଲେଟ୍ରେ ଉଠିକି କରିଦେଇଥିଲି ମୋ ପ୍ରଭୁଙ୍କର ସେବା। ଆଉ ତାପରେ ସିଧା ରୋଷେଇ ଘରକୁ ଯାଇକିନା ମୁଁ ବନେଇ ଦେଇଥିଲି ଏଇଠି ଗୋଟେ ଚକୁଳି। ତ ଏଇଠି ଚକୁଳି କରିବା ସହିତ ମୁଁ କିଛି ସୋୟାବିନ୍ କି ମଧ୍ୟ ଭାଜି ଦେଇଥିଲି। ଆଉ ଏଇଠି ସୋୟାବିନ୍ ଆଉ ଚକୁଳି ମୁଁ ଖାଇ ଦେଇଥିଲି। ତ ଖାଇକିନା ମୁଁ ଏଇଠି ଛାତ ଉପରକୁ ଯାଇଥିଲି, କାହିଁକିନା ମୋ ଭଉଣୀ ମୋତେ ଟାଣି ଘୁଷାରିକିନା ଧରିକି ଆସିଥିଲା ଏଇ ଖରାରେ ଫଟୋ ଉଠେଇ ଦେବା ପାଇଁ। ମୋର ତ ଜମା ବି ଯିବା ପାଇଁ ଇଚ୍ଛା ନଥିଲା। ବାସ୍ ତାର ଯଦି ଫଟୋ ନ ଉଠେଇଦେବି, ସିଏ ମୋର ବି ଉଠେଇଦେବନି। ବାସ୍ ସେଥିପାଇଁ କେବଳ ଯାଇଥିଲି।
ନା, ଦେଖି ତାପରେ।
ତ ତାର ଯେହେତୁ ମୁଁ ଆଜି ଫଟୋ ଉଠେଇ ଦେଇଥିଲି, ତ ସେଥିପାଇଁ ସେ ଅନଲାଇନରୁ ଖାଇବା ଅର୍ଡ଼ର କରିଥିଲା। ଆଉ ଏଇଟା ପିଓର ଶୁଦ୍ଧ ଶାକାହାରୀ ଖାଇବା ଥିଲା। ଆଉ ଜାଣିଛନ୍ତି ଏଇଟା କୋଉ ହୋଟେଲରୁ ଆମେ ଅର୍ଡ଼ର କରିଥିଲୁ? ଆରେ, ଆମ କୁପାରୀ ଅମ୍ବିକା ହୋଟେଲରୁ ହିଁ ଆଣିଥିଲୁ। ଆଉ ଏଥିରେ ଥିଲା ଭାତ, ଡାଲି, ପୋଟଳ କୁର୍ମା, ଗୋଟେ ଘାଣ୍ଟ ତରକାରୀ, ଶାଗ ଭଜା, ଆଳୁ ଭଜା, ଆଳୁ ଭର୍ତ୍ତା ଆଉ ପୋଟଳ କୁର୍ମା, ଯାହାର ଟେଷ୍ଟଟା ବହୁତ ହିଁ ଭଲ ଥିଲା। ତ ଭାତ ଖାଇକି ଦେଖିଲା ବେଳକୁ ନା ମୋ ବାପା ବି ଆମ ପାହାଡ଼ରୁ ତାଳ ସଜ ନେଇ ଆସିଥିଲେ ଘରକୁ। ତ ହଉ, ଏବେ କହୁଛି ଶୁଣନ୍ତୁ କେମିତି ମୁଁ 5-6 ହଳ ପାଉଁଜି ହଜେଇ ଦେଇଛି। ତ ମୁଁ ଯେତେବେଳେ ଛୋଟ ଥିଲି, ମୋ ମାମୁଁ ଘର ତ ଆମ ଘର ପାଖରେ ନା, ମୁଁ ଯାଇଥିଲି ତାଙ୍କ ଘରକୁ ଖେଳିବା ପାଇଁ। ତ ମୁଁ ସେତେବେଳେ ନଣ୍ଡା ହେଇଯାଇଥିଲି ଯେହେତୁ ଗୋଟେ ମୁଣ୍ଡରେ ଟୋପି ପିନ୍ଧିଥିଲି। ମୋ ଆଈ କ'ଣ କରିଛି ନା, ମୋ ରୂପା ପାଉଁଜ ଗୁଡ଼ା ଗୋଡ଼ରୁ ଖୋଲି ଦେଇକିନା ସେ ଟୋପିରେ ମତେ ଧରେଇ ଦେଇଥିଲା। ଆଉ ତାପରେ ସେ ରୂପା ପାଉଁଜ ଗୁଡ଼ା ସେ ଟୋପିରେ ଧରିକିନା ମୁଁ ଘରକୁ ଆସୁଥିଲି। ଘର ଆସିକି ପହଞ୍ଚିଲା ବେଳକୁ ପଟେ ପାଉଁଜ ଅଛି, ଆଉ ପଟେ ପାଉଁଜ ସେଠି ନାହିଁ। ମୋ ମା ଯାଇକିନା ସାଙ୍ଗେ ସାଙ୍ଗେ ସେ ରାସ୍ତାରେ ଖୋଜା ଖୋଜି କଲେ, କିନ୍ତୁ ସେ ପାଉଁଜି ଆଉ ସେ ସେଠି ପାଇଲେନି। ତ ଏମିତି ଭାବରେ ହିଁ ମୋ ପ୍ରଥମ ପାଉଁଜଟା ହଜି ଯାଇଥିଲା ଛୋଟବେଳେ। ତ ହଉ, ଆଜି ପାଇଁ ମୁଁ ଏଇଠି ରହିଲି। ନେକ୍ସଟ ଭିଡ଼ିଓରେ କହିବି ଆଉ 4 ହଳ ପାଉଁଜ କେମିତି ହଜିଥିଲା। ଆଜି ପାଇଁ ଏଇଠି ରହିଲି। ଭିଡ଼ିଓ ପସନ୍ଦ ନିଶ୍ଚୟ ଲାଇକ୍ କରିବି। ରହିଲି, ଟାଟା, ହର ମହାଦେବ।